ନିର୍ବାଚନ, ଯେକୌଣସି ନିର୍ବାଚନ ହେଉ, ଏ ହେଉଛି ଗଣତନ୍ତ୍ରର ଏକ ମହାନ ପର୍ବ। ଆପଣ ମୋର ବ୍ୟକ୍ତିଗତ ଜୀବନ ଆପଣମାନେ ଜାଣିଛନ୍ତି, ମୋର ଗୋଟେ ସମର୍ପିତ ଜୀବନ। ବାଲେଶ୍ୱର ଜିଲ୍ଲାର ସାମଗ୍ରିକ ବିକାଶ, ସେ ଆପଣ ଖାଦ୍ୟ ସୁରକ୍ଷା ଯୋଜନା କଥା କୁହନ୍ତୁ, ବୁଢ଼ାବଳଙ୍ଗ ପାଣି କଥା କୁହନ୍ତୁ, ଫ୍ଲାଏ ଓଭର ବ୍ରିଜ୍ କଥା କୁହନ୍ତୁ, ଆପଣ ବାଲେଶ୍ୱର ଜିଲ୍ଲାର ଯେକୌଣସି ସମସ୍ୟା, ଯେ ମୋର ଛାତ୍ର ଜୀବନରୁ ଆପାତତଃ ମୁଁ ଲୋକଙ୍କର ଜନଜୀବନ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ସହ ମୁଁ ନିଜକୁ ସାମିଲ କରିପାରିଛି। ଏଇଟା ହେଉଛି ମୋର ଗର୍ବ ଗୌରବର କଥା। ଏବଂ ଯେଉଁ ଦି ବାର ଆସୋସିଏସନ୍ ବାଲେଶ୍ୱର ଯେଉଁ ସଦସ୍ୟମାନେ ଅଛନ୍ତି, ମାନ୍ୟବର ଓକିଲମାନେ ଅଛନ୍ତି, ସେମାନେ ପ୍ରାଣ ଭରି ମୋତେ ଅଧିକ ଭଲ ପାଆନ୍ତି। ଯେ ସେମାନଙ୍କର ସ୍ନେହ ଶ୍ରଦ୍ଧା, ଯେଉଁ ଗୁରୁଜନ ଓକିଲମାନେ ଅଛନ୍ତି, ଯାହାକୁ ଆମେ କହୁଛନ୍ତି ସିନିୟର, ଏବଂ ଯେଉଁ ମିଡ଼ିଓକର ଗ୍ରୁପ୍ ଅଛନ୍ତି ଏବଂ ଯେଉଁ ଜୁନିୟରମାନେ ଅଛନ୍ତି, ଯେ ସେମାନଙ୍କ ଶ୍ରଦ୍ଧା, ସହାନୁଭୂତି, ସ୍ନେହ, ଭଲ ପାଇବାରେ ମୁଁ ବନ୍ଧା। ଆପଣଙ୍କର ବାର୍ ଆସୋସିଏସନରେ ଅନେକ ସମସ୍ୟା ଅଛି ଯେ ବାଲେଶ୍ୱର ଓକିଲଙ୍କ ସଂଖ୍ୟା ହେଉଛି 2000 ଉର୍ଦ୍ଧ୍ୱ। ହେଡ଼କ୍ୱାର୍ଟର ଜଜସିପ୍ କଥା କେବଳ ମୁଁ କହୁଛି। ଆପଣଙ୍କର ଏଠି ବସିବା ପାଇଁ ମଧ୍ୟ ଜାଗା ନାହିଁ ଏବଂ ଯେଉଁ କଚେରୀ ପରିସର, କଚେରୀ ହତା, ଆପଣମାନେ ସବୁ ସ୍ଥାନୀୟ ଲୋକ, ଆପଣମାନେ ସବୁ ଜାଣିଛନ୍ତି, ସେ ହେଉଛି ଅତ୍ୟନ୍ତ ସଂକୀର୍ଣ୍ଣ ଜାଗା। ସେଠି ଗାଡ଼ି ପାର୍କିଂ ବା ମୋଟରସାଇକେଲ ପାର୍କିଂ କରିବା ପାଇଁ କୌଣସି ଜାଗା ନାହିଁ, ଯେଉଁଥିପାଇଁ ଦୈନନ୍ଦିନ ଗୋଟେ ସମସ୍ୟା ଉପୁଜିଥାଏ। 3 ନମ୍ବର କଥା ହେଉଛି ଯେ ବାଲେଶ୍ୱର ଓକିଲମାନେ ଯେତେବେଳେ ଚିକିତ୍ସା ବା ଓକିଲ ହୁଅନ୍ତୁ, ଜୁଡ଼ିସିଆଲ ଅଫିସର ହୁଅନ୍ତୁ, ଆମ ଷ୍ଟାଫ୍ ହୁଅନ୍ତୁ, ସେମାନଙ୍କର ଚିକିତ୍ସା କ୍ଷେତ୍ରରେ ମଧ୍ୟ ବ୍ୟାପକ ପ୍ରତିବନ୍ଧକ ବାଧା ସୃଷ୍ଟି ହୋଇଥାଏ। 4 ନମ୍ବର କଥା ହେଉଛି ଯେ ଦୀର୍ଘ 24 ମାସ, 25 ମାସ ଧରିକି କୋଭିଡ଼ରେ ଯେ ଏଇଠୁ ବାଲେଶ୍ୱରରୁ କେବଳ 32 ଜଣ ଆଇନଜୀବୀ କୋଭିଡ଼ରେ ସ୍ୱର୍ଗାରୋହଣ କରିଛନ୍ତି, ଯେଉଁମାନେ କୋଭିଡ଼ରେ ମଧ୍ୟ 128 30 ଜଣ ଆକ୍ରାନ୍ତ ହେଇକି, ଚିକିତ୍ସିତ ହେଇକି, ଭଲ ହେଇକି ଘରକୁ ଫେରିଛନ୍ତି। 25 ମାସ କୋର୍ଟ ବନ୍ଦ ହେଇଗଲା ପରେ ଏବଂ ଯେଉଁମାନେ ସ୍ୱର୍ଗାରୋହଣ କଲେ, ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହେଲେ, ସେମାନଙ୍କ ପାଇଁ କୌଣସି ପ୍ରକାରେ ସାହାଯ୍ୟ ସହାନୁଭୂତି କଥା ସରକାରଙ୍କ ତରଫରୁ ଉଠିଲା ନାହିଁ, ଆମର ଦୀର୍ଘଦିନର ଦାବି ପରେ ମଧ୍ୟ। ପଞ୍ଚମ କଥା ହେଉଛି ଯେ କୋଭିଡ଼ ୱାରିୟର ସରକାର ବିଭିନ୍ନ ୱାକ୍ ଅଫ୍ ଲାଇଫ୍ର ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ବିଭିନ୍ନ ସେବା କ୍ଷେତ୍ରରେ ଅଛନ୍ତି, ତାଙ୍କୁ ସରକାର ଘୋଷଣା କଲେ, କିନ୍ତୁ ଆମ ପାଇଁ ସେଟା ପ୍ରଯୁଜ୍ୟ ହେଲା ନାହିଁ। ଏକଥା ମୁଁ କହିବାର କାରଣ ହେଉଛି, ଆପଣ ଦେଖନ୍ତୁ ଯେ କୋଭିଡ଼ ପେସେଣ୍ଟକୁ ଚିକିତ୍ସା କଲେ ଡାକ୍ତର ମହୋଦୟ, ଆପଣ ସେତେବେଳର ଆଇନ ଶୃଙ୍ଖଳା ରକ୍ଷା କଲେ ପୋଲିସ କର୍ମଚାରୀ ମହୋଦୟ। ମାତ୍ର ବାଲେଶ୍ୱର ଜିଲ୍ଲାରେ ଜଣେ ହେଲେ ଡାକ୍ତର, ଜଣେ ହେଲେ ପୋଲିସ କର୍ମଚାରୀ ଯେ ସେମାନେ କୋଭିଡ଼ରେ ସ୍ୱର୍ଗାରୋହଣ କରିନାହାନ୍ତି। ହ୍ୱେରେସ୍ ଏଠି ମୋର 32 ଜଣ ଓକିଲ ବନ୍ଧୁ, ଯେଉଁମାନେ ଖୁବ୍ କମ୍ ବୟସର, କିଛି ବୟସ୍କ ଲୋକ ଅଛନ୍ତି ଏବଂ ଖୁବ୍ କମ୍ ବୟସର ଓକିଲ ବନ୍ଧୁମାନେ, ଯେ ସେମାନଙ୍କର ଦେହାନ୍ତ ହୋଇଗଲା। ଯେ ଏଇଟା ସୂଚଉଛୁ ଯେ ଆମର ଯାହା ବୃତ୍ତିଗତ ଧର୍ମ ଯେ ଆମେ ଲୋକଙ୍କୁ ପାଖକୁ ଡାକିବୁ, ବସିବୁ, ତାଙ୍କ ସହିତ କଥା ହେବୁ, ଆଲୋଚନା କରିବୁ, ତାଙ୍କ କାଗଜପତ୍ର ଦେଖିବୁ, ଧରିବୁ, କଥା ହେବୁ, ଆମ ଫିସ୍ ମଧ୍ୟ ତାଙ୍କ ହାତରୁ ନେବୁ, ଯାହାଫଳରେ ଇନଫେକ୍ସନ୍ ହେବା ଯେ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ଯେ ଯେହେତୁ ଚିକିତ୍ସା ସେଭଳି କୌଣସି ସୁବିଧା ନଥିଲା, ଯେ ସେମାନେ ଚିକିତ୍ସା ହେଉ ହେଉ ସେମାନେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଗଭୀର ଶୋକ ପ୍ରକଟ କରୁଛୁ। ଯେ ଷଷ୍ଠ କଥା ହେଉଛି ଯେ ଆମ ପାଇଁ କୌଣସି ସହାୟତା ରାଶି ନଥିଲା ବେଳେ ଅନବରତ ଆଜି ପର୍ଯ୍ୟନ୍ତ ଯେ ଆମେ ଆମର ଯେଉଁ ବୃତ୍ତିଗତ ସେବା, ଆଇନଗତ ସେବା ଆମେ ନିରନ୍ତର ଜାରି ରଖିଛୁ ଏବଂ ବାଲେଶ୍ୱର ଜିଲ୍ଲାର ମୌଳିକ ବିକାଶ କ୍ଷେତ୍ରରେ ଯେ ଯେଉଁ ଯେଉଁ କଥା ଆବଶ୍ୟକ ଯେ ସେଥିରେ ମଧ୍ୟ ମୋ ବାର୍ ସେ ଆପଣ ମେଡ଼ିକାଲ କଲେଜ କଥା କୁହନ୍ତୁ, ଏଠି ହସ୍ପିଟାଲ କଥା କୁହନ୍ତୁ, ଆପଣ ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଥା କୁହନ୍ତୁ, ଯେକୌଣସି କଥା କହିବେ ଯେ ବାଲେଶ୍ୱର ଓକିଲ ସଂଘର ଯେ ଆକ୍ଟିଭ ପାର୍ଟିସିପେସନ୍, ଯେ ଆମେ ଖାଲି ସମର୍ଥନ କରିଦେଇଛୁ ସେଟା ନୁହଁ, ଆକ୍ଟିଭ ପାର୍ଟିସିପେସନ୍ ଅଛି। ଯେ ଆପଣଙ୍କର ମନେ ଥିବ, ବାଲେଶ୍ୱରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ସର୍ବପ୍ରଥମ ଯେଉଁ ସମ୍ମିଳନୀ ହେଇଥିଲା, ଯେ ସେ ସମ୍ମିଳନୀରେ ସଭାପତିତ୍ୱ କରୁଥିଲେ ସ୍ୱର୍ଗତ ରବୀନ୍ଦ୍ର ମୋହନ ଦାସ। ସେ ସମ୍ମିଳନୀ ପ୍ରଥମେ ଅନୁଷ୍ଠିତ ହେଇଥିଲା ଦି ବାର୍ ବାଲେଶ୍ୱର ହଲ୍ ନମ୍ବର 2ରେ। ଏକଥା ଆପଣମାନଙ୍କର ମନେ ଥିବ। ଯେ ସେଇଥିପାଇଁ ଯେ ଓକିଲ ସମାଜ ଏବଂ ଯେଉଁ ବାଲେଶ୍ୱରବାସୀଙ୍କର ସାମଗ୍ରିକ ବିକାଶ ପାଇଁ ଯେ ଯେକୌଣସି କଥା ଆବଶ୍ୟକ ପଡ଼ିବ, ଯେ ବାଲେଶ୍ୱରରେ ଆଜି ଆପଣ ଦେଖନ୍ତୁ, Baleswar has become the den of drug peddlers। ଯେ ଯେଉଁ ସେ ହେରୋଇନ୍ କୁହନ୍ତୁ, ଚରସ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ନିଶା ସାମଗ୍ରୀ, ତାର ଇଏ ହେଉଛି ସ୍ୱର୍ଗ ହେଇଛି। ଯେ ୟାକୁ ମଧ୍ୟ କିଭଳି ଅଟକା ଯାଇପାରିବ, ରୋକାଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ଯେ ବାର୍ ଆସୋସିଏସନ୍ ପ୍ରମୁଖ ଭୂମିକା ଗ୍ରହଣ କରିବ। ଯେ ଏତଦ୍ ଭିନ୍ନ ଯେ ବାଲେଶ୍ୱର ବିଚାର ବିଭାଗକୁ ଓଡ଼ିଶା ବିଚାର ବିଭାଗ ଆକାଶରେ ଗୋଟେ ସର୍ବୋତ୍ତମ ବିଚାର ବିଭାଗ, ବାଲେଶ୍ୱର ବିଚାର ବିଭାଗକୁ ରୂପାନ୍ତରିତ କରିବା ପାଇଁ ଆମର ଯେଉଁ ପ୍ରୟାସ ଯେ ଆପଣ ଦେଖିବେ ଯେ ଆମେ ଉଦ୍ୟମ ଜାରି ରଖିଛୁ। ବାଲେଶ୍ୱରର ମୁଖ୍ୟ ଡାକ୍ତରଖାନାରେ ଛଅଟି cabin which is meant for the advocates, their families, judicial officers, their families and staff, ଯେ ରେଡ୍ କ୍ରସ୍ କେବିନ୍ ଅଛି, ଆପଣଙ୍କର ବସ୍ ଓନର୍ସ ଆସୋସିଏସନ୍ କେବିନ୍ ଅଛି, ଯେ on behalf of the Balasore Bar Association Balasore ଆମେ ମଧ୍ୟ ଛଅଟି କେବିନ୍ ପାଇଁ ଜିଲ୍ଲାପାଳଙ୍କୁ ବାରମ୍ବାର ସ୍ମାରକପତ୍ର ଦେଇଛୁ ଏବଂ ଜିଲ୍ଲାପାଳ ମଧ୍ୟ ଆମକୁ ରିଟର୍ନ ଦେଇଛନ୍ତି ଯେଉଁ ସୋସିଆଲ ମିଡ଼ିଆରେ ଯେ ଆପଣ କାହିଁକି ଜାଗା କଥା କହୁଛନ୍ତି, ଗୋଟେ ଏକ୍ଜିଷ୍ଟିଂ ବିଲ୍ଡିଂ ଉପରେ ଆପଣ ଛଅଟା କେବିନ୍ କରନ୍ତୁ। ଏ କଥା ଆମେ ରଖିଛୁ। ଆଉ ଗୋଟେ ବଡ଼ ଧରଣର ବାର ଆସୋସିଏସନ୍ ହଲ୍ ଯେ ଏକୋମୋଡେସନ୍ ପାଇଁ, ଯେ ପାର୍କିଂ ପାଇଁ ଯେଉଁ ସମସ୍ୟା ଅଛି, ଗାଡ଼ି, ମୋଟରସାଇକେଲ, ସାଇକେଲ ୟାକୁ ରଖିବା ପାଇଁ ଏ କଥା। ଏବଂ ଯେଉଁ ମହକିଲ ମାନେ ଅଛନ୍ତି, ଯେଉଁଟା ମୋତେ ଅଧିକ ଯନ୍ତ୍ରଣା ଦେଇଛି, ସେଠି ମା' ମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ଛୋଟ ପିଲାମାନେ ଆସୁଛନ୍ତି, ବୟସ୍କ ଲୋକ ଆସୁଛନ୍ତି, ଯେ ଧରନ୍ତୁ ଟିକେ ଥଣ୍ଡା ପାନୀୟ ଜଳ, ଯେ ଛୋଟ ପିଲାଟା ତାକୁ କେଉଁଠି ଝାଡ଼ା ପରିସ୍ରା ଲାଗିଲା ଏବଂ ପୁରୁଷ ଲୋକ ଅଛନ୍ତି ଯେ ସେମାନଙ୍କୁ ଝାଡ଼ା ପରିସ୍ରା ଲାଗିଲେ ସେମାନେ କେଉଁଠି ଚାଲି ଯାଇପାରିବେ। ଯେଉଁ ମା' ମାନେ ଆସୁଛନ୍ତି, ଯେଉଁ ଭଉଣୀମାନେ ଆସୁଛନ୍ତି, ଯେଉଁ ମହିଳାମାନେ ଆସୁଛନ୍ତି, ସେମାନେ ସହରରେ ଯିବା ସମ୍ଭବ ନୁହେଁ, ବିଭିନ୍ନ ଦୂର ଦୂରାନ୍ତରୁ ମଫସଲରୁ ଆସୁଛନ୍ତି, ଯେ ସେମାନଙ୍କ ପାଇଁ ଆପାତତଃ ଗୋଟେ ଦୁଇଟା ୱାସରୁମ୍, ତା ଭିତରେ ଲାଟ୍ରିନ୍ ଥିବ, ଟଏଲେଟ୍ ଥିବ, ବାଥରୁମ୍ ଥିବ, ଏହି ପ୍ରକାର ଏକ ବ୍ୟବସ୍ଥା କରିବା ପାଇଁ ଏ ଉଦ୍ୟମ ମଧ୍ୟ ଆମେ ଜାରି ରଖିଛୁ। ଏବଂ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 25 ମାସ କୋର୍ଟ ବନ୍ଦ ହେଇଗଲା ପରେ ଆପଣ ଦେଖିବେ ବାଲେଶ୍ୱରର କୋର୍ଟ ସମ୍ପୂର୍ଣ୍ଣ ଭାବେ ବିକେନ୍ଦ୍ରୀକରଣ ହେଇଯାଇଛି, ଯାହାକୁ କହୁଛନ୍ତି ଡିସେଣ୍ଟ୍ରାଲାଇଜେସନ୍। ଅର୍ଥାତ୍ ଆପଣ ଜଳେଶ୍ୱରରେ କୋର୍ଟ ଖୋଲିଲା, ଆପଣ ନୀଳଗିରିରେ କୋର୍ଟ ପୂର୍ବରୁ ଥିଲେ ମଧ୍ୟ କିଛି କୋର୍ଟଙ୍କର କ୍ଷମତା ଏବଂ କୋର୍ଟ ଚାଲିଗଲେ, ସରରେ କୋର୍ଟ ଖୋଲିଲା, ଆପଣ ବସ୍ତାରେ କୋର୍ଟ ଖୋଲିଲା, ବର୍ତ୍ତମାନ ଗ୍ରାମ୍ୟ ନ୍ୟାୟାଳୟ ବାଲିଆପାଳ, ଏଇ ଯେଉଁ ବାଲିଆପାଳରେ ଖୋଲିବା ପାଇଁ ଜାଗା ଆହରଣ ହେଇଯାଇଛି, ଆପଣ ଔପଦାରେ ଖୋଲିବା ପାଇଁ ଜାଗା ଆହରଣ ହେଇଛି, ଏପରିକି ରେମୁଣାରେ ଖୋଲିବ ବୋଲି ଶୁଣା ହେଉଛି। ଯେ ତେଣୁ ଯେତେବେଳେ ସରକାର ଡାକରା ଦେଉଛନ୍ତି "justice at the door step", ଯେ ସେତେବେଳେ ଆମେ ଦାବି କରୁଛୁ ଦୃଢ଼ ଭାବରେ ଯେ ସେ ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ହେଉ, ଏଜୁକେସନ୍ ଟ୍ରିବ୍ୟୁନାଲ ହେଉ, ଆପଣଙ୍କର ଅମ୍ବୁଡସମ୍ୟାନ୍ ହେଉ, ଆପଣ ଡିଆର୍ଟି କୋର୍ଟ ହେଉ, ଡେବ୍ଟ ରିକଭରି ଟ୍ରିବ୍ୟୁନାଲ, ଏଇ ଯେଉଁ କୋର୍ଟ ହେଉ, ଏବଂ ସର୍ବୋପରି ଯେ ଆମେ ହାଇକୋର୍ଟଙ୍କର ମାସକୁ ଥରେ ଗୋଟେ ସାର୍କିଟ୍ ବେଞ୍ଚ ମାସକୁ ଥରେ ଆସନ୍ତୁ, ଯେ ଆପଣ ଧରନ୍ତୁ ଛୋଟକାଟ ଯେଉଁ ମ୍ୟାଟର ଅଛି, ବେଲ୍ ମ୍ୟାଟର, ଆପଣ ସିଭିଲର ଯେଉଁ ଫାଷ୍ଟ ଏପିଲ୍ ଅଛି, ଯେ ଅନ୍ୟାନ୍ୟ ଜଟିଳ କଥା ଆମେ କହୁନୁ, ଯେ ସାଧାରଣ କଥା, ତାହେଲେ ଯେତେବେଳେ ବାଲେଶ୍ୱର କୋର୍ଟ ଡିସେଣ୍ଟ୍ରାଲାଇଜେସନ୍ ହେଇଗଲା, ଯେ ୟାକୁ ଭରଣା କରିବା ପାଇଁ ହାଇକୋର୍ଟଙ୍କର ଗୋଟେ ସାର୍କିଟ୍ ବେଞ୍ଚ ହେଉ ଏବଂ ଅନ୍ୟାନ୍ୟ ଯେଉଁ କମିଶନରଙ୍କର କୋର୍ଟ ଅଛି, ଆପଣ ଦେଖିବେ ଦୀର୍ଘ ଦିନ ଧରିକି ଯେଉଁ ଆପଣଙ୍କର ଲ୍ୟାଣ୍ଡ ଯେଉଁ ଏ ଯେଉଁ କନସୋଲିଡେସନ୍ କମିଶନରଙ୍କ କୋର୍ଟ, ସେ ଆଜିକି ଆଜ୍ଞା 7 ମାସ 8 ମାସ ହେଲା ସେ ହାକିମ ନାହାନ୍ତି। ସହସ୍ରାଧିକ ମକଦ୍ଦମା ଆଡ଼ମିସନ୍ ନ ହେଇକି ପଡ଼ିରହିଛି। ତେଣୁ ନ୍ୟାୟ ପାଇବା କ୍ଷେତ୍ରରେ ଲୋକଙ୍କର ଯେ ସେମାନେ ତ୍ୱରିତ ନ୍ୟାୟ କ୍ଷେତ୍ରରେ ସେମାନେ ବଞ୍ଚିତ ହେଉଛନ୍ତି। ଏବଂ ଆଉ ଯେଉଁ କଥା ରହିଛି ଯେ ଲୋକ ଅଦାଲତ, ଯେ ଯେଉଁଟା କୋର୍ଟ ମଧ୍ୟସ୍ଥତା କରିକି ଯେ ତାକୁ ହେଉଛି ଲୋକଙ୍କ ଭିତରେ କଥାଟାକୁ ତୁଟେଇ ଦେବେ, ସମାଧାନ କରିଦେବେ। ଯେ ବାଲେଶ୍ୱର ଆଜି ଦେଖିବେ ସମୁଦାୟ କେସ୍ ସଂଖ୍ୟା ହେଉଛି ଯେ 1,36,000 ଉର୍ଦ୍ଧ୍ୱ, କେବଳ ଆଜ୍ଞା ହେଡ଼କ୍ୱାର୍ଟର ଜଜସିପ୍ରେ। ଯେ ଯଦି ଲୋକ ଅଦାଲତ, ଅନ୍ୟାନ୍ୟ ଯେଉଁ ଅଲ୍ଟରନେଟିଭ୍ ରିଡ୍ରେସାଲ୍ ଫୋରମ୍ ରହିଛି, ଯେ ବିକଳ୍ପ ସମାଧାନ କେନ୍ଦ୍ର, ଯେ ତା ମାଧ୍ୟମରେ ତାକୁ ମଧ୍ୟ ତୁଟେଇବା ପାଇଁ ଯୋଜନା କରିବୁ। ଏବଂ ଗୋଟେ କଥା ହେଉଛି ଅତି ସବୁଠୁ ମାନେ ଆମକୁ ଯନ୍ତ୍ରଣା ଦେଇଛି ଆଜ୍ଞା, ବର୍ଷକୁ ବର୍ଷ ପ୍ରତି ବର୍ଷ ନିର୍ବାଚନ, ଇଏ ଗୋଟେ ବଡ଼ ଅଦ୍ଭୁତ କାରବାର। ଆପଣ ଦେଖନ୍ତୁ, ନିର୍ବାଚନ ସରିଲା ଆପଣଙ୍କ 26ରେ, ଫଳ ପ୍ରକାଶ ହେଲା 27ରେ, ତାପରେ ପଡ଼ିଯିବ ଖରାଦିନ ଛୁଟି, ତାପରେ ପଡ଼ିଯିବ ଆପଣଙ୍କର ଦୁର୍ଗା ପୂଜା ଛୁଟି, ତାପରେ ପଡ଼ିଯିବ ଶୀତଦିନ ଛୁଟି। ଶୀତଦିନ ଛୁଟି ଆସିଲା ବେଳକୁ ନୋଟିଫିକେସନ୍ ହେଇଗଲା। ତେଣୁ ଆମେ ଗୋଟେ ଡ୍ରିମ୍ ନେଉଛୁ, ଯେଉଁ ପ୍ରକଳ୍ପ ପାଇଁ ଆମେ ଗୋଟେ ଉଦ୍ୟମ କରୁଛୁ, ଯେ ସେ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ରୂପରେଖା ଦେବା ପାଇଁ ଆମ ହାତରେ ସମୟ ନାହିଁ ଆଜ୍ଞା। ଷ୍ଟେଟ୍ ବାର୍ କାଉନସିଲ୍ ଇଲେକ୍ସନ୍ ହେଉଛି, ରାଜ୍ୟ ପରିଷଦ, ଆଇନ ପରିଷଦ, ଆଇନଜୀବୀ ପରିଷଦ, that is meant for 5 years. ଆପଣ ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ନିର୍ବାଚନ ହେଉଛି, that is also meant for 5 years. କିନ୍ତୁ ଏ ଯେଉଁ ତଳ କୋର୍ଟ ମାନେ ରହିଲେ, ଜିଲ୍ଲା ଜଜ୍ କୋର୍ଟ ଏବଂ ତା ନିମ୍ନରେ ଯେଉଁ କୋର୍ଟ ମାନେ ରହିଲେ, ଯେଉଁ ବାର୍ ଆସୋସିଏସନ୍ ମାନେ ରହିଲେ, ଯେ ଆମ ନିର୍ବାଚନଟା କାହିଁକି ଗୋଟେ ବର୍ଷ କାହିଁକି? ସେଥିପାଇଁ ମଧ୍ୟ ମୁଁ ମନସ୍ଥ କରିଛି। ମୋର ତ ମାନେ ବର୍ତ୍ତମାନ ସୁଦ୍ଧା ଆମକୁ ଆମ ନିର୍ବାଚନ ଅଧିକାରୀ ଆମକୁ ଦେଇନାହାନ୍ତି, ଆମର କ୍ଷମତା ପତ୍ର ଦେଇନାହାନ୍ତି। ହେଲା ମାତ୍ରେ ଯେ ତୁରନ୍ତ ଆମେ ଜେନେରାଲ ବଡି ଡାକିବୁ, ସାଧାରଣ ପରିଷଦ ବୈଠକ ଡାକିବୁ ଏବଂ ସାଧାରଣ ପରିଷଦ ବୈଠକରେ ଆଟଲିଷ୍ଟ ଯେଉଁ ଇଲେକ୍ଟେଡ଼ ବଡି ଆସିବେ ଯେ ସେମାନେ ଯେମିତି କାର୍ଯ୍ୟକ୍ଷମ ରହିବେ ଆଟଲିଷ୍ଟ 3 ବର୍ଷ। ଆମର ପୂର୍ବରୁ ଥିଲା ଯେ ସେଇଟାକୁ କାର୍ଯ୍ୟକ୍ଷମ କରିବୁ। ଏ ସମସ୍ତ କଥା ଆମ ଆଖିରେ ରହିଛି। ଏବଂ ଆମ ପିରିୟଡ଼ରେ ଆପଣ ଦେଖିବେ, ଆପଣ ଯେଉଁ ଫ୍ୟାମିଲି ଜଜଙ୍କ କୋର୍ଟ ଯେଉଁଟା ଜିଲ୍ଲାପାଳଙ୍କ ଦପ୍ତର ଆଗରେ ଉପସ୍ଥିତ, ମାନେ ଅବସ୍ଥିତ, ସେଠୁ ଆପଣ ଜିଲ୍ଲା ଜଜଙ୍କ କୋର୍ଟର ଦୂରତା ହେଉଛି ମିନିମମ୍ 700ରୁ 800 ମିଟର, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଫ୍ୟାମିଲି ଜଜ୍ କୋର୍ଟରୁ ଆସିକି ସେଟା ବିଜି କୋର୍ଟ, ସେଠୁ ଆସିକି ଜିଲ୍ଲା ଜଜଙ୍କ କୋର୍ଟରେ 2 ତାଲା 3 ତାଲାକୁ ଚଢ଼ିକି ଯେ ଆପଣଙ୍କ ଆର୍ଗୁମେଣ୍ଟ କରିବା, ଜବାବ ସୱାଲ କରିବା, ଜେରା ଜବାନବନ୍ଦୀ କରିବା, ଯେ ଏ ସମସ୍ତ କଥା କରିବା, ଇଏ ଆଜ୍ଞା ସମ୍ଭବ ନୁହେଁ। ତେଣୁ ଯାଉ ବହୁ ପ୍ରଚେଷ୍ଟା ଫଳରେ ଆମେ ସକ୍ଷମ ହେଇଛୁ ଯେ ଜିଲ୍ଲା ଜଜଙ୍କ କୋର୍ଟରେ ପରିସର ଭିତରେ, ସେ ବିଲ୍ଡିଂ ଭିତରେ 2ଟି ଯେଉଁ ଲିଫ୍ଟ ତାକୁ କରିବାରେ ଆମେ ସକ୍ଷମ ହେଇଛୁ ଏବଂ ସେ ବର୍ତ୍ତମାନ କାମ ଚାଲିଛି। ଅନ୍ୟାନ୍ୟ ଯେଉଁ କାମ ରହିଛି, ଯେଉଁ bar association hall, cold drinking water system ଏବଂ ଯେଉଁ ଭିଡ଼ ହେଉଛି, ଗୋଟେ ପାର୍କିଂ ଜୋନ୍ ହେଲେ କେଉଁ ଜାଗା ନା ଜାଗା ହେଉଛି ସବ୍ କଲେକ୍ଟରଙ୍କ ଅଫିସ୍ ଠିକ୍ ସାମ୍ନାରେ, ଯେ ଯେଉଁଟା ନେପାଳୀମାନଙ୍କୁ ଲିଜ୍ ଦିଆହେଉଥିଲା, ସେ ଜାଗା ବିରାଟ ପ୍ରଶସ୍ତ ଜାଗା ପଡ଼ିଛି। ଯେ ଆମେ ମଧ୍ୟ ଅନୁରୋଧ କରୁଛୁ, ଆଜ୍ଞା ଏଇ ଜାଗାଟା ଛାଡ଼ନ୍ତୁ, ଆମେ ପାର୍କିଂ ଜୋନ୍ ସେଟା କରିବୁ ଏବଂ ଯେତେବେଳେ ଆପଣ ନିର୍ବାଚନ ଫିର୍ବାଚନ ଆସିବ, 8 ଦିନ 15 ଦିନ ବା ମାସେ ପାଇଁ ଆମେ ସେ ଜାଗାକୁ ଛାଡ଼ିଦେବୁ। ଯେ ଏଇଥିପାଇଁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବୁ। ଏ ସମସ୍ତ ସମସ୍ୟା ଅଛି। ଏବଂ ଆଇନଜୀବୀମାନଙ୍କର ମୃତ୍ୟୁ ହେଲେ, ସେ ସମୟର ହେଉ ଚାହେ ଅସମୟର ହେଉ, ଯେ ତାଙ୍କୁ କୌଣସି ପ୍ରକାର ସହାୟତାର କୌଣସି ଯୋଜନା ନାହିଁ। ବର୍ତ୍ତମାନ ଯେଉଁ 4.5 ଲକ୍ଷ ଟଙ୍କା ଅଛି ଡେଥ୍ ବେନିଫିଟ୍, ଯେ ତାକୁ ରାଜ୍ୟ ସରକାର କହିଥିଲେ କିଛି ପଇସା ଦେବେ, ତାକୁ 9 ଲକ୍ଷ ଟଙ୍କା କରିବା ପାଇଁ ଆଇନ ସହାୟତା କଥା, ଏଇ ଯେଉଁ ମୃତ୍ୟୁକାଳୀନ ସହାୟତା ଯେ ତାକୁ କରିବା ପାଇଁ ଆମେ ମଧ୍ୟ ଯୋଜନା କରୁଛୁ। ଯେ ଯାହା ହଉ, ଏ କଥା ଚାଲିଥିଲା ବେଳେ ଅନ୍ୟାନ୍ୟ ଯେଉଁ ମୌଳିକ ଆବଶ୍ୟକତା ବିଚାର ବିଭାଗର, ଯେ ସେ ଜଳେଶ୍ୱର ହେଉ, ନୀଳଗିରି ହେଉ, ସୋରର ହେଉ, ବସ୍ତାର ହେଉ, ବାଲେଶ୍ୱର ହେଉ, ଅନ୍ୟାନ୍ୟ ଯେଉଁ ବିଭାଗ ରହିଛି, ସେଠି ତାଙ୍କର ମଧ୍ୟ କୋର୍ଟ ବିଲ୍ଡିଂ ବା ଆପଣ ଦେଖିଥିବେ ବସ୍ତାରେ ଲୋକ ମୁଣ୍ଡେଇକି ଚାଲୁଛନ୍ତି, ରେକର୍ଡ଼ ବର୍ଷା ପାଣିରେ ବୁଡ଼ିଗଲା, ଯେ ତାକୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ମୁଁ ଯୋଜନା କରିଛି। କିନ୍ତୁ ଇଏ ହେଉଛି ବର୍ଷେ ଭିତରେ, ବର୍ଷେ ତ ନୁହଁ, ପ୍ରସ୍ତୁତ ହେଉଛି 10 ମାସ। 10 ମାସ ଭିତରେ ଆପଣମାନଙ୍କ ସହାୟତା ମଧ୍ୟ ମୁଁ କାମନା କରୁଛି, ସାହାଯ୍ୟ କାମନା କରୁଛି। ଏବଂ ମୁଁ ଦୃଢ଼ କଣ୍ଠରେ ଆପଣଙ୍କୁ କହିପାରେ, ବାଲେଶ୍ୱରବାସୀଙ୍କର ସର୍ବନିମ୍ନ ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏବଂ ବାଲେଶ୍ୱର ଜିଲ୍ଲାକୁ ଆମ ରାଜ୍ୟରେ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ଏସବୁ ଯେଉଁ ବ୍ୟବସ୍ଥା, ଆକୁ ଦୃଢ଼ୀଭୂତ କରିବା ପାଇଁ ବାର ଆସୋସିଏସନ୍ ବାଲେଶ୍ୱର ସଦାସର୍ବଦା ବାଲେଶ୍ୱରବାସୀଙ୍କ ପଛରେ ରହିଛି ଏବଂ ଓକିଲମାନଙ୍କର ସାମଗ୍ରିକ ବିକାଶ, ଯାହାକୁ ଇନକ୍ଲୁସିଭ୍ ଡେଭଲପମେଣ୍ଟ କହୁଛନ୍ତି, ଏହାକୁ କରିବା ପାଇଁ ମୁଁ ଚେଷ୍ଟିତ ହେବି। ଧନ୍ୟବାଦ।